ମାଟିରେ ତିକ୍ତତା, ଆକାଶରେ ବନ୍ଧୁତା, ଏହା ଅନ୍ୟ କୌଣସି ଘଟଣା ନୁହେଁ। ଆମେ କହୁଛୁ ବିଶ୍ୱର ଦୁଇ ସୁପର ପାୱାରଙ୍କ ତିକ୍ତତା ଏବଂ ବନ୍ଧୁତାର ଖଟାମିଠା ସମ୍ପର୍କର କଥା। ଉଭୟ ଆମେରିକା ଏବଂ ରୁଷିଆ ଏବେ ୟୁକ୍ରେନ ଯୁଦ୍ଧକୁ ନେଇ ମୁହାଁମୁହିଁ ସ୍ଥିତିରେ। କିନ୍ତୁ ୟାରି ଭିତରେ ଆମେରିକାର ମହାକାଶ ଗବେଷଣା କେନ୍ଦ୍ରରୁ ମହାକାଶକୁ ଯାତ୍ରା ଆରମ୍ଭ କରିଛନ୍ତି ରୁଷିଆ ମହାକାଶଚାରୀ। ଗତକାଲି 5 ଜଣ ମହାକାଶଚାରୀ ମହାକାଶକୁ ଯାଇଛନ୍ତି। National Aeronautics and Space Administration ବା ନାସା ଓ ଜାପାନର ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଅଭିମୁଖେ ଯାତ୍ରା କରିଛନ୍ତି ରୁଷୀୟ ମହିଳା ମହାକାଶଚାରୀ ଆନା କିକିନା। 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜଣେ ରୁଷିଆର ମହାକାଶଚାରୀ ଆମେରିକାରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି। ଫ୍ଲୋରିଡାରେ ବାତ୍ୟା ଇଆନ୍ ଯୋଗୁଁ ଏହି ଯାତ୍ରା ସ୍ଥଗିତ ଥିଲା। ଏହି ମିଶନ 5 ମାସ ପର୍ଯ୍ୟନ୍ତ ଚାଲିବ। 2 ସପ୍ତାହ ପୂର୍ବରୁ ଅନ୍ୟ ଜଣେ ଆମେରିକୀୟ ମହାକାଶଚାରୀ ମଧ୍ୟ ରୁଷୀୟ ରକେଟ୍ ବ୍ୟବହାର କରିଥିଲେ। ତେବେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ହେଉଛି ସେହି ସବୁ ହାତଗଣତି ବିଷୟ ମଧ୍ୟରୁ ଅନ୍ୟତମ, ଯେଉଁଠି ଉଭୟ ଦେଶର ବନ୍ଧୁତା ଏବଂ ସହଯୋଗ କାମ କରୁଛି। ଆମେରିକା ଫ୍ଲୋରିଡାରେ କେନେଡି ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ ଗତକାଲି ଏହି ମହାକାଶ ଯାତ୍ରା ଆରମ୍ଭ ହୋଇଛି। ରୁଷୀୟ ମହାକାଶ ଗବେଷଣା ସଂସ୍ଥା ରସ୍କସ୍ମସର ମୁଖ୍ୟ ସର୍ଗେଇ କ୍ରିକାଲେଭ କହିଛନ୍ତି, ଏହା ଆମ ବନ୍ଧୁତାର ନୂଆ ଅଧ୍ୟାୟ। ତେବେ ଚଳିତ ବର୍ଷ ଆରମ୍ଭରେ ରୁଷିଆ ଧମକ ଦେଇଥିଲା ଯେ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ପ୍ରକଳ୍ପରୁ ଓହରିଯିବ ଏବଂ ଏହାକୁ ଆମେରିକା କିମ୍ବା ୟୁରୋପୀୟ ସଂଘ ଅଞ୍ଚଳରେ ଖସାଇଦେବ। ରୁଷିଆ ନିଜସ୍ୱ ମହାକାଶ କେନ୍ଦ୍ର ସ୍ଥାପନ କରିବ ବୋଲି ବି ଘୋଷଣା କରିଥିଲା। ବର୍ତ୍ତମାନର ଏହି ଯାତ୍ରା ଆରମ୍ଭ ହେବ ପରେ ଏହାକୁ ଉଭୟ ଦେଶର ସମ୍ପର୍କରେ ସୁଧାର ବୋଲି ଗଣୁଛନ୍ତି ବିଶେଷଜ୍ଞ।